ପଦ୍ମପୁର ଗୋଷ୍ଠୀସ୍ବାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କଲା କାୟାକଳ୍ପ ଆସେଶମେଣ୍ଟ ଟିମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀସ୍ବାସ୍ଥ୍ୟକେନ୍ଦ୍ର ପରିସରରେ କାୟାକଳ୍ପ ଆସେଶମେଣ୍ଟ ଟିମ ପହଞ୍ଚି ବିଭିନ୍ନ ସମସ୍ୟା କଥା ଏବଂ ଭିତ୍ତିଭୂମିର ମଧ୍ୟ ଅନୁଧ୍ୟାନ କରିଥିଲା। ଡକ୍ଟର ପରେଶ ମିଶ୍ରଙ୍କ ନେତୃତ୍ୱରେ ଡକ୍ଟର ରୁଦ୍ର ଦାସ ଏବଂ ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ରହି ବିଭିନ୍ନ ସମସ୍ୟା କଥା ମଧ୍ୟ ପଚାରି ବୁଝିଥିଲେ। ବିଶେଷ କରି ମେଡ଼ିକାଲରେ ସେ ପହଞ୍ଚିବା ପରେ ମେଡ଼ିକାଲ ଭିତରେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ପରିମଳ ବ୍ୟବସ୍ଥା, ରୋଗୀ ସେବା କିପରି ଚାଲିଛି ଦେଖିବା ସହ ରୋଗୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ମେଡ଼ିକାଲ ଭିତରେ ଥିବା ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ୱାର୍ଡ଼ ବୟଙ୍କ ସହ ଆଲୋଚନା କରିଥିଲେ। ତେବେ ସେ ବିଭିନ୍ନ ୱାର୍ଡ଼ ବୁଲିବା ସହ ପ୍ରସବ କୋଠରୀ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ବୁଲି ଦେଖିଥିଲେ। ଏହି ସମୟରେ ପଦ୍ମପୁରର ଗୋଷ୍ଠୀସ୍ବାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ସମସ୍ତ ଡାକ୍ତର ନର୍ସଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା କଥା ମଧ୍ୟ ଆଲୋଚନା କରିଥିଲେ ଏବଂ ଏଠାର ସମସ୍ୟା ଶୁଣିବା ପରେ ଅତିଶୀଘ୍ର ସମସ୍ୟାର ସମାଧାନ କରାଯିବ ଏବଂ ଏହି ରୋଗୀ ସେବା କିପରି ଚାଲିଛି ତାହା ମଧ୍ୟ ମୂଲ୍ୟାଙ୍କନ କରିଥିଲେ। ଏହି ସମୟରେ ବିପିଏମ୍, ସମସ୍ତ ନର୍ସ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।